କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କେ ଯାଜୁଗୁଡ଼ା ପଞ୍ଚାୟତ ଓଡେଶୁ ଗାଁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଅନେକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇ ରହିଛି। ଗାଁର ଚତୁଃପାର୍ଶ୍ୱରେ ପାହାଡ଼, ପୁଣି ବିରାଟ ଗର୍ତ୍ତ ଉପରେ ଓଡେଶୁ ଗାଁଟି ରହିଛି। ପଞ୍ଚାୟତରୁ 7 କିଲୋମିଟର, ପୁଣି ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 24 କିଲୋମିଟର ଦୂରରେ ଓଡେଶୁ ଗାଁ ରହିଥିବା ବେଳେ ଗାଁରେ 23 ଘର ପରିବାର ରହିଆସୁଛନ୍ତି। ଗତ ପଞ୍ଚାୟତ ସ୍ତର ନିର୍ବାଚନରେ ସମିତି ସଭ୍ୟ ଭାବେ ଦାସ ମେଲକା ଏ ଗାଁରୁ ନିର୍ବାଚିତ ହେଇ ପଞ୍ଚାୟତ ସମିତିକୁ ଯାଇଥିଲେ। ନିଜ ଗାଁରେ ରହିଥିବା ପିଇବା ପାଣି ସମସ୍ୟାକୁ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରି ସମାଧାନ କରିବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଏ ଶୁଣୁନାହାନ୍ତି। ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମାଣିକ୍ୟା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କୁ ମଧ୍ୟ ପିଇବା ପାଣି ସମସ୍ୟା ସମାଧାନ ନିମନ୍ତେ ଗୁହାରି କରିଥିଲେ ହେଁ କେବଳ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ଅଟକି ରହିଛି। ଗାଁରୁ ମାଆମାନେ ପ୍ରାୟ 60 ମିଟର ତଳେ ଥିବା ବିରାଟ ଗର୍ତ୍ତ ତଳେ ବହି ଆସୁଥିବା ଝରରୁ ପାଣି ବୋହି କଷ୍ଟରେ ଆଣି ବ୍ୟବହାର କରୁଛନ୍ତି। କିଛି ବର୍ଷ ତଳେ ସରକାରଙ୍କ ତରଫରୁ ଏକ ନଳକୂପ ଖନନ ହୋଇଥିଲେ ମଧ୍ୟ ତହିଁରୁ ଦୁର୍ଗନ୍ଧ ପାଣି ବାହାରୁଛି। ନିଜେ ପରିଧାନ କରୁଥିବା ମଇଳା ପୋଷାକ ସଫା କରିବା ପାଇଁ 2 କିଲୋମିଟର ଚାଲିଯିବାକୁ ପଡୁଛି। ସ୍କୁଲ ଥିଲା, ସ୍କୁଲ ବନ୍ଦ ହୋଇଯିବାରୁ ମାତ୍ର ଦୁଇଟି ପିଲା 1 କିଲୋମିଟର ଦୂର ରାସ୍ତା ଚାଲି ବିଲମାଳ ଗାଁ ସ୍କୁଲ ଯାଇ ପାଠ ପଢୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଗାଁ ପାଇଁ ଥିବା ରାସ୍ତା ଠିକାଦାର ଅଳ୍ପ ଦିନ ତଳେ ମରାମତି କରିଥିଲେ ମଧ୍ୟ ତାର 2 ଦିନ ମଧ୍ୟରେ ପିଚୁ ବାହାରି ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁରେ ଜଣେ ରକ୍ତହୀନତା ଶିଶୁ ବୁଲୁଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ହାତରେ ଆରଡି ବିଭାଗ ଯନ୍ତ୍ରୀ ରହିଥିବା ବେଳେ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଆଜି ଆମ ଗଣମାଧ୍ୟମ ଗାଁରେ ପହଞ୍ଚିବା ପରେ ଗାଁରେ ଥିବା ସମିତି ସଭ୍ୟଙ୍କ ସମେତ ସୁଧୀର ମାଣ୍ଡିଙ୍ଗି, ଓରାଲୁ ମେଲକା, ଆମୁଡ଼ି ମେଲକା, ସେମନ୍ତୀ ମାଣ୍ଡିଙ୍ଗି ଓ ନୀଲେଶ ମେଲକା ମାଆମାନେ ସେମାନଙ୍କ ଦୁଃଖ ଜଣାଇ ସରକାରଙ୍କୁ ଗୁହାରି ଜଣାଇବା ପାଇଁ ଅନୁରୋଧ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।